ଯେଉଁମାନଙ୍କର କପାଳ ସମାନ, ସୁଗୋଲ ଏବଂ ଉଚ୍ଚ, ସେମାନେ ଖୁବ୍ ଭାଗ୍ୟବତୀ ହୁଅନ୍ତି। ଉଚ୍ଚ କପାଳ ଥିବା ସ୍ତ୍ରୀମାନେ ସାଧାରଣତଃ ଧନୀ ଓ ଅହଙ୍କାରୀ ହୁଅନ୍ତି। ନୀଚ କପାଳ ଥିବା ନାରୀମାନେ ସାଧାରଣତଃ ଧନୀ, ଦରିଦ୍ର ହୁଅନ୍ତି। ଯେଉଁ ନାରୀମାନଙ୍କର କପାଳରେ ଗର୍ତ୍ତ ଥାଏ, ସେମାନେ ବ୍ୟଭିଚାରିଣୀ ହୁଅନ୍ତି। ପୁରୁଷମାନଙ୍କ କପାଳରେ ଭାଙ୍ଗ ବା କୁଞ୍ଚ ପଡ଼ିଲେ ସେମାନେ ଅତି ଜ୍ଞାନୀ ଓ ଚିନ୍ତାଶୀଳ ହୋଇଥାନ୍ତି। ସ୍ତ୍ରୀ ଲୋକମାନଙ୍କ କପାଳରେ କୁଞ୍ଚ ପଡ଼ିଲେ ସେମାନେ ଚିରଦୁଃଖୀ ହୋଇଥାନ୍ତି। ଛୋଟ କପାଳର ଲୋକମାନେ ସ୍ୱଳ୍ପାୟୁ ହୋଇଥାନ୍ତି। ଯେଉଁ ନାରୀମାନଙ୍କର କପାଳ ଉଚ୍ଚ ଓ ଲୋମଯୁକ୍ତ, ସେମାନେ ଅଲକ୍ଷଣୀ ହୁଅନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।